କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଶୂନଶାନ ସାଙ୍ଗକୁ ନୀରବି ଯାଇଛି ଖାରିପଲ୍ଲୀ, ହୋଇଯାଇଛି ପୁରୁଷ ଶୂନ୍ୟ। ଏ ହେଉଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଖାରିପଲ୍ଲୀ ଗାଁରେ ଘଟିଯାଇଥିବା ଜଘନ୍ୟ ହତ୍ୟାକାଣ୍ଡ ପରର ଦୃଶ୍ୟ। ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନେଇଥିବା ବେଳେ ଭୟରେ କିଛି ପୁରୁଷ ଗାଁ ଛାଡ଼ି ବାହାରକୁ ପଳାଇଛନ୍ତି। ଫଳରେ ଘରେ ଚଳିବାକୁ କୌଣସି ଜିନିଷ ନଥିବାରୁ ଭୋକ ଉପାସରେ ଜୀବନ କାଟୁଛନ୍ତି ସମସ୍ତ ପରିବାର। ଦେଖନ୍ତୁ, ଏ ହେଉଛନ୍ତି 80 ବର୍ଷୀୟ ସୁଜନ ବେହେରା। ଚାଲିବାକୁ ଦେହରେ ଟିକେ ବି ବଳ ନାହିଁ। ପରିଣତ ବୟସରେ ସାହା ଭରସା କେହି ନଥିବା ବେଳେ ଏକମାତ୍ର ଭରସା ସାଜିଥିଲା ନାତି। ହେଲେ ଗୋଷ୍ଠୀ ସଂଘର୍ଷରେ ପୋଲିସ ନାତିକୁ ଗିରଫ କରି ନେବା ପରେ ସେ ଏବେ ଏକୁଟିଆ। ସେହିପରି ଗାଁର ସତ୍ୟବାଦୀ ବେହେରା ଯକ୍ଷ୍ମାରେ ପଡ଼ି ମୃତ୍ୟୁ ସହ ଲଢୁଛନ୍ତି। ପ୍ରତିଦିନ ତାଙ୍କୁ ପୁଅମାନେ ମେଡିକାଲକୁ ନେଉଥିଲେ। ହେଲେ ଏବେ ଦୁଇ ପୁଅଙ୍କୁ ପୋଲିସ ଗିରଫ କରି ନେବା ପରେ ସେ ନିରୁପାୟ। ସବୁଠାରୁ ବଡ଼ ଘଟଣା ହେଲା, ମୃତକ ରମେଶ ବେହେରାଙ୍କ ସାନ ଭାଇକୁ ପୋଲିସ ବାନ୍ଧି ନେଇଥିବା ବେଳେ ଶୁଦ୍ଧିକ୍ରିୟା ପାଇଁ କେହି ନାହାନ୍ତି। ଅନ୍ୟପଟେ ଗାଁରେ ଲାଗି ରହିଥିବା 3 ବର୍ଷ ଧରି ଗୁଣି ଗାରେଡ଼ି ନେଇ ଚାଲିଥିବା ବିବାଦକୁ ପୋଲିସ ହାଲୁକା ଭାବେ ନେଇଥିବାରୁ ଏଭଳି ଘଟଣା ଘଟିଛି ବୋଲି କହିଛନ୍ତି ଗ୍ରାମବାସୀ।
କରୁଥିଲେ ସେବା କିଅଣ, ଆଉ ଏତିକି ଭାତ ଦେବା କଥା, ଆଉ କିଛି ସେବା? ଆଉ ଜର ରୋଗରେ ପଡ଼ିଛି, ସେବା କରିବେ। ମୋର ଜୀବନ 5ଟି ମିଳିବାକୁ ନାହିଁ, ମୁଁ କୁଆଡ଼େ ଯାଉଛି ନା ଆଉଛି।
ଆଉ କଣ କହିବେ, ମୋ ପିଲା ଦିଟା ଧରି ପଡ଼ିଲି 2 ଦିନ ହେଲା ଖାଇବା ପିଇବା ହେଲେ ମୁଁ କିଛି କରିପାରୁନି କି ଔଷଧ ସଲା ନେଇପାରୁନାହାନ୍ତି। ଆଉ ଏବେ ଯଦି କାଳେ ଯଦି ଟିକିଏ ହେଇଯିବ, ମୁଁ ଆଉ ବଞ୍ଚି ପାରିବିନି ଆଜ୍ଞା।
ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ମାରୁଛି ପଇଁତରା। ପୋଲିସ ଏହି ଘଟଣାରେ ଗାଁର 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗତ ଗୁରୁବାର ଦିନ ଗାଁର ସଭାପତିଙ୍କୁ ଗିରଫ କରିଛି। ଆଗକୁ ଗିରଫ ସଂଖ୍ୟା ଆହୁରି ଅଧିକ ଆଶଙ୍କା କରି ଗାଁର କିଛି ପୁରୁଷ ଭୟରେ ଅନ୍ୟତ୍ର ପଳାଇଛନ୍ତି। ତେଣୁ ପୁରା ଗାଁ ଏବେ ପୁରୁଷ ଶୂନ୍ୟ। ଅନ୍ୟପଟେ ମୃତକ ଖଦାଳଙ୍କ ଅନ୍ୟ ପୁଅମାନେ ସୁରଟରୁ ଗାଁକୁ ଫେରିଲେ ପୁଣି କୌଣସି ହିଂସାକାଣ୍ଡ ହେବ କି କଣ, ତାକୁ ନେଇ ଆତଙ୍କିତ ଅବସ୍ଥାରେ ଗାଁର ମହିଳା। ଅନ୍ୟପଟେ ଘଟଣାରେ ସମ୍ପୃକ୍ତି ନଥିବା ଲୋକଙ୍କୁ ଗିରଫ ନ କରି ଛାଡ଼ିଦେବାକୁ ନିବେଦନ କରିଛନ୍ତି ଗାଁର ମହିଳା।
ପୁରୁଷ ପୁଅ କିଛି ନାହାନ୍ତି କିଏ, ଖାଲି ସବୁ ତିରି ପିଲାମାନେ ଅଛନ୍ତି। ତିଆରି ହେଇକି ଆମ ଘର ପାଖରେ ଅଛି। ଏବେ ଆମ ଗାଁର ଲୁଟି କରିକିରି କିଏ ନେଲେ ହେଲେ ଆମ ଗାଁରେ କିଏ ଏବେ କହିବା ପାଇଁ ନାହିଁ।
କେମିତି ଚଳିବେ? ସେମିତିଆ ରହିବେ, ଆଉ କିଏ କରୁ? ତାକୁ କେତିକି ତ ହାଣିଦେଲେ। ତା 4 ବର୍ଷ ହେଲା ତ କିଅଣ ହେଇକି ତାଙ୍କେ ବାହାରିକିରି ଯାଇଥିଲେ। ସବୁଦିନେ ଗାଳି କରୁଥିଲେ। ଗାଳି କଲୁ ଗୁରୁ ଆଙ୍କେ କିଅଣ ପାଇଁ ଗାଳି କରୁଛୁ ବୋଲି ପଚାରିଦେଲୁ ଗୁରୁ, ତାକୁ ଆଇକିରି ପଛପଟେ ହାଣିଦେଲେ।
ଗତ ମଙ୍ଗଳବାର ଦିନ 3 ବର୍ଷର ଗୁଣି ଗାରେଡ଼ି ଘଟଣାକୁ କେନ୍ଦ୍ର କରି ଗଞ୍ଜାମ ବଡ଼ଗଡ଼ ଖାରିପଲ୍ଲୀ ଗାଁରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଦୁଇ ଗୋଷ୍ଠୀର ସଂଘର୍ଷ ମଧ୍ୟରେ ଚାଲିଯାଇଛି 3 ଜଣଙ୍କ ଜୀବନ। ଗାଁର ଗୋଟିଏ ଗୋଷ୍ଠୀର ଗୋଟିଏ ପରିବାର ବାପ ପୁଅଙ୍କ ଜୀବନ ମଧ୍ୟ ଚାଲିଯାଇଛି। ଅନ୍ୟ ଗୋଷ୍ଠୀର 4 ଜଣ ଆହତ ହୋଇ ଧରାକୋଟ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସେଠାରେ 40 ବର୍ଷ ରମେଶ ବେହେରାଙ୍କର ମୃତ୍ୟୁ ହୋଇଥିଲା।
ରକ୍ତ ରଞ୍ଜିତ ଖାରିପଲ୍ଲୀ ଗାଁ ଏବେ ପାଲଟିଛି ପୁରୁଷ ଶୂନ୍ୟ। ଭୟରେ ଗାଁ ମହିଳା। ଅନ୍ୟପଟେ ଗାଁରେ ପଇଁତରା ମାରୁଛି ପୋଲିସ, ଉଦ୍ୟମ କରୁଛି ଶାନ୍ତି ଫେରାଇବା ପାଇଁ। ଖାରିପଲ୍ଲୀ ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।